କେନ୍ଦୁଝର ସଦର ବିଜେପି ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କ ଗାଡ଼ି ଉପରକୁ ଗତ ରବିବାର ଦିନ ବୋମା ମାଡ଼ ହୋଇଥିଲା। ତେବେ ଘଟଣା 48 ଘଣ୍ଟା ପୋଲିସ ହାତ ଖାଲି ଥିବା ବେଳେ ତାର ପ୍ରତିବାଦରେ ଆଜି 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ବିଜେପି କର୍ମୀ। ଆଉ ଏହି ଆନ୍ଦୋଳନରେ ସାମିଲ ହେଲେ 9 ବିଜେପି ବିଧାୟକ। ଏହା ସହ ବିଜେପି ବିଧାୟକମାନେ ବୋମା ମାଡ଼ ହୋଇଥିବା ସ୍ଥାନକୁ ଯାଇ ସାରଜାମିନ ତଦନ୍ତ ଆରମ୍ଭ କରି କେନ୍ଦୁଝର ଏସ୍ପିଙ୍କୁ ଭେଟିଥିଲେ। ସାମାଜିକ ରାଜନୈତିକ ଜୀବନରେ ଥିବା ଜଣେ ଜନପ୍ରତିନିଧିଙ୍କ ଉପରେ ଯଦି ଦିନ ଦ୍ୱିପହରେ ସର୍ବସାଧାରଣ ଜାଗାରେ ଆକ୍ରମଣ କରାଯାଉଛି, ତେବେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ବିଜେପି ନେତା।
ଗରିବ ଆଦିବାସୀମାନଙ୍କ ପାଇଁ ବିଧାନସଭାରେ ଲଢ଼େଇ କରନ୍ତି, ଯିଏକି ଏଠିର ଖଣି ଦୁର୍ନୀତିକୁ ବିଧାନସଭା ପର୍ଯ୍ୟନ୍ତ ତାଙ୍କେ ସ୍ୱର ଉତ୍ତୋଳନ କରନ୍ତି, ଏ ପ୍ରକାର ନେତାକୁ ଆଜି ଦବାଇ ଦେବା ପାଇଁ ବିଜୁ ଜନତା ଦଳ ଯେଉଁ ପ୍ରୟାସ କରିଛି, ଏଠି ଯିଏ ରାଜା ଚକ୍ର ବୋଲି ଅଛି, ଆମେ ତାଙ୍କର ଭିଡ଼ିଓ କ୍ଲିପ୍ରେ ଦେଖୁଥିଲୁ ଯେ ମୋହନ ମାଝୀଙ୍କୁ କୌଣସି ଜାଗାକୁ ପଶେଇ ଦିଆଯିବ ନାହିଁ, କୌଣସି ଗାଁକୁ ଯାଇପାରିବେ ନାହିଁ, ତାଙ୍କର ଅଣ୍ଟା ଭାଙ୍ଗି ଦିଆଯିବ, ତାଙ୍କ ରାଜନୀତି ସମାପ୍ତ କରି ଦିଆଯିବ। ଏ ପ୍ରକାର କହିବା ଅର୍ଥ, ଏ ପ୍ରକାର ଧମକ ଦେବା ଅର୍ଥ ଆଜି ଜଣାପଡ଼ିଛି ଯେଉଁ ଆଜି ତାଙ୍କ ଉପରେ ଯେଉଁ ବୋମା ମାଡ଼ ହୋଇଛି ଦିନ 11ଟା 55ରେ, ଆପଣମାନେ ଜାଣି ରଖନ୍ତୁ, ଦିନ ଏ ଯଦି ଦିନ ଦ୍ୱିପହରରେ ଏ ପ୍ରକାର ଯଦି ଘଟଣା ଘଟିବ, କିଏ ସୁରକ୍ଷିତ ମନେ କରିବ? ଆଜି ବିଧାୟକ ବି ସୁରକ୍ଷିତ ନୁହନ୍ତି, ତ ସାଧାରଣ ଜନତା କିପରି ଭାବରେ ସୁରକ୍ଷିତ ରହିବେ?
ଯଦି କେନ୍ଦୁଝର ବିଧାୟକ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ଲୋକେ କେତେ ସୁରକ୍ଷିତ?
22 ବର୍ଷ ଶାସନ କଲା ପରେ, ବିଗତ 22 ବର୍ଷରେ ଆପଣମାନେ ପ୍ରତ୍ୟେକ ଦିନ କିଛି କିଛି ଖବର ଜାଣିଛନ୍ତି। କେତେବେଳେ ଛୁଆକୁ ହତ୍ୟା କରିବା, କେତେବେଳେ ଧର୍ଷଣ କରିବା, କେତେବେଳେ ନାରୀ ହତ୍ୟା କରିବା, ଏହିପରି ଭାବରେ ସେମାନେ ଆସି ଆସି ଲାଷ୍ଟରେ ସମ୍ବିଧାନ ବ୍ୟବସ୍ଥାରେ ଥିବା ଷ୍ଟାଣ୍ଡିଂ ବିଧାୟକଙ୍କୁ ବୋମାମାଡ଼ କରିବେ ଦିନ ଦ୍ୱିପହରେ। କ'ଣ ସେ ନ୍ୟାୟ? ଆମେ ସାଧାରଣ ଆଦିବାସୀମାନଙ୍କ ପାଇଁ ଚିନ୍ତା କରୁଛେ। ବିଭିନ୍ନ ଗଣମାଧ୍ୟମ, ପେପରଠୁ ଆରମ୍ଭ କରି ଦୂରଦର୍ଶନ ପ୍ରତ୍ୟେକ ଦିନ ଆଦିବାସୀମାନଙ୍କର କଥା ସେ 22 ବର୍ଷରେ ବିଭିନ୍ନ କହି ଆସୁଛି। ଗୋଟେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା କଥା ତ ଦୂରର କଥା, ଗୋଟେ ସମ୍ବିଧାନ ବ୍ୟବସ୍ଥାରେ ଥିବା ନୀତି ନିୟମ ବନାଉଥିବା ଜଣେ ବିରୋଧୀ ଦଳର ମୁଖ୍ୟ ସଚେତକ ଦିନ 11ଟାରେ, ଆପଣଙ୍କର ଇତିହାସରେ କେବେ ହେଇଥିଲା କି କେଉଁଝରରେ ଆଗରୁ? ଆମେ କେବେ ଦେଖିନୁ ଆଜ୍ଞା। ମୟୂରଭଞ୍ଜ ଏବଂ କେଉଁଝରରେ ଶାନ୍ତିପୂର୍ଣ୍ଣ ଏରିଆ, ବୋମା ଧରିକି ଦିନ ଦ୍ୱିପହରେ ଦୁଇଟା ପିଲା ଆସିବେ, ବାଇକ୍ରେ ଆସିବେ ଏବଂ ଜଣେ ସାଧାରଣ ପରିବାରରୁ ଆସିଥିବା ସମ୍ବିଧାନ ବ୍ୟବସ୍ଥାରେ ଥିବା ବିଧାୟକଙ୍କୁ ସେମାନେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିବେ। ଏଥିରୁ ଆମେ ଜାଣୁଛେ ଏ ରାଜ୍ୟ ସରକାର ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇପଡ଼ିଛି ଏବଂ ହେଡ଼କ୍ୱାର୍ଟର ଏଠି ଏସ୍ପିଙ୍କର ଅଛି। 48 ଘଣ୍ଟା ବିତିଗଲା, ବର୍ତ୍ତମାନ ସୁଦ୍ଧା ଏସ୍ପି କେତେ ଜଣଙ୍କୁ ଆରେଷ୍ଟ କଲେ? ଯାହାଙ୍କ ନାଁରେ ଏଫଆଇଆର୍ ଦିଆହେଲା ତାକୁ ଇଣ୍ଟରୋଗେଟ୍ କଲେ କି, ପଚାରିଲେ କି ନାହିଁ, ଇନକ୍ୱାରି କଲେ କି? ଖୋଦ୍ ମୁଖ୍ୟମନ୍ତ୍ରୀ ଏଥିର ଆଇନ ଶୃଙ୍ଖଳା ବିଭାଗରେ ଅଛନ୍ତି, ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ଯାହାଙ୍କ ନାଁରେ ଏଫଆଇଆର୍ ଦିଆହେଲା, ରାଜା ଚକ୍ର ଆଉ କେତେ ଚକ୍ର ବୁଲୁଛି। ଏମିତି ଚକ୍ର ବୁଲି ବୁଲି ଆପଣଙ୍କର କେଉଁଝର କୋଟି କୋଟି ଟଙ୍କା ଖଣି ମାଫିଆମାନେ ସବୁ ଲୁଟି ନେଇଯାଉଛନ୍ତି। ତ ଆଗାମୀ ଭବିଷ୍ୟତ ଏହା ପାଇଁ ଆମ ଶୁଭଙ୍କର ନୁହେଁ। ଏଥିରୁ ଆମେ ଚେତେଇ ଦେଉଛୁ ରାଜ୍ୟ ସରକାରଙ୍କୁ, 7 ଦିନ ଭିତରେ ଯଦି ଯେଉଁମାନେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ ସେମାନଙ୍କୁ ଯଦି ଗିରଫ କରି ନଯାଏ, ଆଦିବାସୀ ମୋର୍ଚ୍ଚା ତରଫରୁ, ଆଦିବାସୀ ଜନସାଧାରଣଙ୍କ ତରଫରୁ ରାଜ୍ୟ ସାରା ଏ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ କରାହେବ।
ଯଦି ଅଭିଯୁକ୍ତମାନଙ୍କୁ 7 ଦିନ ଭିତରେ ଗିରଫ କରାନଯାଏ, ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଏହି ପ୍ରତିନିଧି ଦଳରେ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ବ୍ରହ୍ମଗିରି ବିଧାୟକ ନାଉରୀ ନାୟକ, ରେଙ୍ଗାଲି ବିଧାୟକ ପ୍ରକାଶ ସୋରେନ, ବାରିପଦା ବିଧାୟକ ଗଣେଶ ରାମ ଖୁଣ୍ଟିଆ, ଯଶୀପୁର ବିଧାୟକ ସୁଭାଷ ପାଣିଗ୍ରାହୀ, ଦେବଗଡ଼ ବିଧାୟକ ମୁକେଶ ମହାଲିଙ୍ଗ, ଲୁଇସିଙ୍କା ବିଧାୟକ ସନାତନ ବିଜୁଳି, ବଡ଼ସାହି ବିଧାୟକ ନବତରଣ ମାଝୀ, ରାଇରଙ୍ଗପୁର ବିଧାୟକ ଏବଂ ନିତ୍ୟାନନ୍ଦ ଗଣ୍ଡ, ଉମରକୋଟ ବିଧାୟକ ସାମିଲ ହୋଇ ଏସ୍ପିଙ୍କୁ ଭେଟି ଆଲୋଚନା କରିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।